ଉତ୍କଳ ବିଶ୍ୱବିଦ୍ୟାଳୟରେ କୁଳପତିଙ୍କୁ ଘେରିଲେ ଛାତ୍ରଛାତ୍ରୀ। ଆଜି ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। 10 ଦଫା ଦାବିରେ କୁଳପତିଙ୍କୁ ଘେରିବା ସହ ଛାତ୍ରଛାତ୍ରୀ ଧାରଣାରେ ବସି ରହିଛନ୍ତି। ତେବେ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି ଯେ ବର୍ତ୍ତମାନର ମୁଖ୍ୟ ଫାଟକକୁ ପ୍ରସ୍ଥାନ ଫାଟକ କରାଯିବା ସହ ରାଜା ହୋଟେଲ ପାଖରେ ନୂଆ ପ୍ରବେଶ ଫାଟକ କରାଯାଉ। ବର୍ତ୍ତମାନର ମୁଖ୍ୟ ଫାଟକ ସାମ୍ନାରେ ଜାତୀୟ ରାଜପଥର ଓଭରବ୍ରିଜ୍ ହୋଇଥିବାରୁ ଛାତ୍ରଛାତ୍ରୀ, ଅଧ୍ୟାପକ ଏବଂ ବିଶ୍ୱବିଦ୍ୟାଳୟର କର୍ମଚାରୀ ରଙ୍ଗ ରୁଟ୍ରେ ଆସୁଛନ୍ତି। ଫଳରେ ବାରମ୍ବାର ଦୁର୍ଘଟଣାର ଶିକାର ହେବାକୁ ପଡୁଛି। ଏଥିସହ ସବୁ ବିଭାଗର ପରୀକ୍ଷା ଗୋଟିଏ ସମୟରେ କରିବାକୁ ଦାବି ହୋଇଛି।
ଭାଇ, ସେଇ ମେନ୍ ଏଠି କେହି ଡିସିପି ଫିସିପି କେହି ଟଙ୍କା ଦେଇପାରିବେନି, ମିନିଷ୍ଟର ଦେଇପାରିବେନି। ବର୍ତ୍ତମାନ କାମ ଯାହା ହବ ସେଇଭଳିଆ ହବ, ଆମେ ସେଇଭଳିଆ ହବ। ଆଉ ଷ୍ଟାର୍ଟିଂ ଆଜିଠୁ ହବ, କାରଣ sir, I will see, I will see, I will see, ଆଉ ଦରକାର କେବଳ କାଗଜପତ୍ର ଲେଖିକି ଯୋଉ ଛାପିକି ରଖିଦଉଛ, ସେଟା ହବନି।
ଅନ୍ୟପକ୍ଷରେ ଛାତ୍ରାବାସ ଓ ଛାତ୍ରୀନିବାସରେ ଅବ୍ୟବସ୍ଥାକୁ ନେଇ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ONA ଖବର।